ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ମାସ 2 ତାରିଖ, ରବିବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଯୁକ୍ତ 2 ନାମଲେଖା 7ରୁ ଆବେଦନ ଆରମ୍ଭ। ସୂଚନା ଅନୁସାରେ, ଚଳିତ ଶିକ୍ଷାବର୍ଷ 2024-25 ନିମନ୍ତେ ଯୁକ୍ତ 2 ପ୍ରଥମ ବର୍ଷ ଏକାଦଶ ଶ୍ରେଣୀର କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସଂସ୍କୃତି ବିଷୟରେ ନାମଲେଖା ନିମନ୍ତେ ଆସନ୍ତା 7 ତାରିଖ ଠାରୁ ପ୍ରକ୍ରିୟା ଆରମ୍ଭ ହେବ। ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ସାମ୍ସ ପୋର୍ଟାଲ ww.samsodisha.gov.inରେ ଆବେଦନ କରିପାରିବେ। ସୂଚନାଯୋଗ୍ୟ, ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସଂସ୍କୃତ ବିଷୟରେ ନାମଲେଖା ପାଇଁ ରାଜ୍ୟରେ ମୋଟ 2221 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୋଟ 5,25,465 ସିଟ୍ ରହିଛି। ସେଥିମଧ୍ୟରୁ କଳାରେ 2,94,840, ବିଜ୍ଞାନରେ 1,66,929, ବାଣିଜ୍ୟରେ 40,104, ଧନ୍ଦାମୂଳକ ଶିକ୍ଷାରେ 10,504 ଏବଂ ସଂସ୍କୃତରେ 13,088 ସିଟ୍ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ସରିଲା ନିର୍ବାଚନ, ଆସିଲା ଅପଡେଟ୍। ଜୁଲାଇରେ କର୍ମଚାରୀଙ୍କୁ ବଢ଼ିବ ଏତିକି ପ୍ରତିଶତ ଦରମା। ସୂଚନା ଅନୁସାରେ, ସରକାରୀ କର୍ମଚାରୀଙ୍କୁ ଜୁଲାଇରେ ମିଳିବ ବଡ଼ ଉପହାର, ବଢ଼ିକି ଏତିକି ପ୍ରତିଶତ ଦରମା। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଜୁଲାଇ ମାସ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଏହି ମାସରେ କର୍ମଚାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବାକୁ ଯାଉଛି। ଏଥର ସମସ୍ତ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିବ। ନୂତନ ସରକାର ଗଠନ ପରେ କେବଳ କେନ୍ଦ୍ରୀୟ କର୍ମଚାରୀଙ୍କୁ ଡିଏ ନୁହେଁ, ବେସିକ ଦରମା ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। କର୍ମଚାରୀମାନେ ଜୁଲାଇ ମାସରେ ଖୁସି ଖବର ପାଇବେ ବୋଲି କୁହାଯାଉଛି। ତେବେ ଆପଣଙ୍କୁ କହିବାକୁ ଗଲେ, ନିର୍ବାଚନ ହେତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। କିନ୍ତୁ ସରକାରୀ ସୂତ୍ରରୁ ପ୍ରକାଶ ଯେ ଫାଇଲ୍ ପ୍ରସ୍ତୁତ, କେବଳ ଆନୁଷ୍ଠାନିକ ଘୋଷଣା ବାକି ଅଛି। ଜାନୁଆରୀ ମାସରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଥିଲା, ଯାହାପରେ କର୍ମଚାରୀମାନେ 50% ଡା ପାଇବା ପାଇଁ ଆରମ୍ଭ କଲେ। ଯେହେତୁ କର୍ମଚାରୀ ଦରମା ବର୍ଷକୁ ଦୁଇଥର ହିସାବ କରାଯାଏ, ତେଣୁ ଏଥର ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବାକୁ ଯୋଜନା ରହିଛି। ପରବର୍ତ୍ତୀ ଖବର, କୋରାପୁଟରେ କାଳବୈଶାଖୀର ତାଣ୍ଡବ, 7 ମିନିଟରେ 15,000 ଥର ବଜ୍ରପାତ। ସୂଚନା ଅନୁସାରେ, କୋରାପୁଟରେ ଆଜି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରେ ମାତ୍ର 7 ମିନିଟରେ 15,000 ଥର ବଜ୍ରପାତ ହୋଇଛି। ବଜ୍ରପାତ ସମୟରେ କୋରାପୁଟ ଆକାଶରେ ଆଲୋକ ଦେଖାଯାଇଥିଲା। ବଜ୍ରପାତ କାରଣରୁ ଲୋକେ ଭୟଭୀତ ହୋଇଛନ୍ତି। ସୂଚନାଯୋଗ୍ୟ, ଗତ ବର୍ଷ ମଧ୍ୟ କୋରାପୁଟରେ ଅନେକ ସମୟରେ ଆଜିର ଭଳି ବଜ୍ରପାତ ହୋଇଥିଲା। ଏହାକୁ ନେଇ ଲୋକେ ଚିନ୍ତିତ ଥିଲେ। ପରବର୍ତ୍ତୀ ଖବର, ଏକ୍ଜିଟ୍ ପୋଲ୍, ମମତାକୁ ଲାଗିପାରେ ଝଟକା, ବିଜେପି ହାତେଇପାରେ ଅଧିକ ଆସନ। ସୂଚନା ଅନୁସାରେ, ସମସ୍ତ ସାତଟି ପର୍ଯ୍ୟାୟ ଭୋଟ ସମାପ୍ତ ହେବା ପରେ ଏକ୍ଜିଟ୍ ପୋଲ୍ର ଫଳାଫଳ ମଧ୍ୟ ଆସିଛି। ଏକ୍ଜିଟ୍ ସର୍ଭେ ଅନୁଯାୟୀ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ଅନେକ ବଡ଼ ରାଜ୍ୟରେ ଅଧିକ ସିଟ୍ ଜିତିପାରିବ। ମମତା ବାନାର୍ଜୀଙ୍କ ପଶ୍ଚିମବଙ୍ଗ ପାଇଁ ମଧ୍ୟ ଆସନ ପୂର୍ବାନୁମାନ କରାଯାଇଛି, ଯେଉଁଠାରେ 2019 ତୁଳନାରେ ଶାସକ ତୃଣମୂଳ କଂଗ୍ରେସ ଟିଏମ୍ସି ଆସନ ହ୍ରାସ ପାଇପାରେ। ଏଥିସହ ବିଜେପିର ଆସନ ବୃଦ୍ଧି ହେବାର ଆକଳନ କରାଯାଉଛି। ସି ଭୋଟର ଏକ୍ଜିଟ୍ ପୋଲ୍ ତଥ୍ୟ ପ୍ରକାଶ କରିଛି। ପଶ୍ଚିମବଙ୍ଗର 42ଟି ଆସନର ଆକଳନ ଉପସ୍ଥାପନ କରିଛି। ତଥ୍ୟ ଅନୁଯାୟୀ, 2024 ନିର୍ବାଚନରେ ଏନ୍ଡିଏ 23 ବାଇ 27ଟି ସିଟ୍ ପାଇପାରେ। ମମତା ବାନାର୍ଜୀଙ୍କ ଟିଏମ୍ସି 17 ବାଇ 17 ସିଟ୍ ପାଇଁ ବୋଲି ଆଶା କରାଯାଉଛି। ଏଥିସହିତ ଇଣ୍ଡିଆ ମେଣ୍ଟ 1ରୁ 3ଟି ଆସନ ଜିତିପାରେ। ପରବର୍ତ୍ତୀ ଖବର, ନୂଆ ଯୋଜନା, ଆକାଉଣ୍ଟରେ ଜମା ହେବ 1000 ଟଙ୍କା। ସୂଚନା ଅନୁସାରେ, ଜନଧନ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ଯଦି ଆପଣ କୌଣସି ସରକାରୀ ବ୍ୟାଙ୍କରେ ଖାତା ଖୋଲିଥିବେ, ତେବେ ଜାଣନ୍ତୁ ଆପଣଙ୍କର ଲଟେରୀ ଲାଗିଲା। ଏଭଳି ଆକାଉଣ୍ଟ ପାଇଁ ସରକାର କେଉଁ ଯୋଜନା ଆଣିଛନ୍ତି, ତାହା ଆମେ ବିସ୍ତାରରେ କହିବା। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ପ୍ରକାର ଆର୍ଥିକ ସେବା ଯୋଗାଇ ଦେବାକୁ ସରକାର ଜନଧନ ଆକାଉଣ୍ଟ ଖୋଲାଇଥିଲେ। ଫଳରେ କୋଟି କୋଟି ଲୋକ ବିନା କୌଣସି ଶୁଳ୍କରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରିଥିଲେ, ଯାହା ପୂର୍ବରୁ ସମ୍ଭବ ହେଉନଥିଲା। ବ୍ୟାଙ୍କ ଦ୍ୱାରା ସାଧାରଣ ଲୋକଙ୍କୁ ଦିଆଯାଇଥିବା ସେବା ସମ୍ପର୍କ ଅବଗତ କରାଇବା ସହ ଏହାର ସୁବିଧା ଯୋଗାଇ ଦେବା ଜନଧନ ଯୋଜନାର ମୂଳ ଉଦ୍ଦେଶ୍ୟ ରହିଥିଲା। ଏହାଦ୍ୱାରା ଅନେକ ଗରିବ ଜନସାଧାରଣ ତଥା ପରିବାର ଉପକୃତ ବି ହୋଇପାରିଛନ୍ତି। ଜନଧନ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଖାତାଧାରୀଙ୍କୁ ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଛି। ତେବେ ଆଜିର ଆର୍ଟିକାଲରେ ଏହି ଆକାଉଣ୍ଟରେ କିଭଳି 1000 ଟଙ୍କା ପାଇପାରିବେ, ସେହି ବିଷୟରେ ବିସ୍ତାର ଭାବରେ କୁହାଯାଇଛି। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଧିକାଂଶ ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନାରେ ମାସିକ କିଛି ଶୁଳ୍କ ବା ପ୍ରିମିୟମ୍ ପ୍ରଦାନ କରି ପ୍ରତି ମାସରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି, ଜୁନ୍ 4ରେ ବିଜୟ ଉତ୍ସବ ସେଲିବ୍ରେସନ୍ କରିବନି ବିଜେପି।
ସୂଚନା ଅନୁସାରେ, ଆସନ୍ତାକାଲି ଲୋକସଭା ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯାଇଥିଲା। ଏହାପରେ ଜୁନ୍ 4ରେ ଫଳାଫଳ ଘୋଷଣା କରାଯିବ। ନିର୍ବାଚନର ରେଜଲ୍ଟ ପ୍ରକାଶ ପାଇବା ପରେ ବିଜୟୀ ଦଳ ନେତାମାନେ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇବେ। ତେଣୁ ସାରା ଦେଶବାସୀ ଏବେ ଜୁନ୍ 4କୁ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ଜୁନ୍ 4ରେ ବିଜୟ ଉତ୍ସବ ସେଲିବ୍ରେସନ୍ କରିବ ନାହିଁ ବିଜେପି। ଖବର ମୁତାବକ, ଲୋକସଭା ନିର୍ବାଚନର ବିଜୟ ଉତ୍ସବ ଗୁଜୁରାଟରେ ପାଳନ କରାଯିବ ନାହିଁ। ଏନେଇ ଦଳର ସମସ୍ତ ପ୍ରାର୍ଥୀଙ୍କୁ ସନ୍ଦେଶ ଦିଆଯାଇଛି। ରାଜ୍ୟରେ ମୋଟ 26ଟି ଲୋକସଭା ଆସନ ରହିଥିଲା ବେଳେ ସେଥିମଧ୍ୟରୁ ସୁରତ ଆସନରୁ ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଜିତି ସାରିଛନ୍ତି। 4 ଜୁନରେ 25ଟି ଆସନରେ ଭୋଟ ଗଣନା କରାଯିବା। ଦଳୀୟ ପ୍ରାର୍ଥୀଙ୍କ ବିଜୟ ପରେ ଖୋଲା ଜିପ୍ରେ ବା ଅନ୍ୟ କୌଣସି ଗାଡ଼ିରେ ପରିକ୍ରମା ନ କରିବାକୁ ଦଳର ନେତା, କାର୍ଯ୍ୟକର୍ତ୍ତା, ପ୍ରାର୍ଥୀ ଓ ସମର୍ଥକଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, ମତଦାନ ମଧ୍ୟରେ ପଶ୍ଚିମବଙ୍ଗରେ ହିଂସା, ଇଭିଏମ୍କୁ ପୋଖରୀରେ ଫିଙ୍ଗିଲେ ହିଂସା ସୃଷ୍ଟିକାରୀ। ସୂଚନା ଅନୁସାରେ, ଲୋକସଭା ନିର୍ବାଚନ 2024ର ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ପାଇଁ ଭୋଟ ଦାନ ଚାଲିଛି। ସକାଳ 9ଟା ସୁଦ୍ଧା ଦେଶରେ 11.31% ମତଦାନ ହୋଇଛି। ସାତଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 57ଟି ସିଟ୍ ଉପରେ ମତଦାନ ଚାଲିଛି। ଉତ୍ତରପ୍ରଦେଶର ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବିଶିଷ୍ଟ ପ୍ରାର୍ଥୀମାନେ ଏହି ପର୍ଯ୍ୟାୟରେ ରହିଛନ୍ତି। ମତଦାନ ଚାଲିଥିଲା ବେଳେ ପଶ୍ଚିମବଙ୍ଗରେ ପୁଣି ଥରେ ହିଂସା ଦେଖିବାକୁ ମିଳିଛି। ପୁଣି ଥରେ କୋଲକାତା ସମେତ ବଙ୍ଗଳାର କିଛି ସ୍ଥାନରେ ଭୋଟକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, କିଛି ବ୍ୟକ୍ତି ରାଗରେ ଆସି ଇଭିଏମ୍ ମେସିନ୍କୁ ପୋଖରୀରେ ଫିଙ୍ଗି ଦେଇଛନ୍ତି। ପରବର୍ତ୍ତୀ ଖବର, 56 ଡିଗ୍ରୀ ରେକର୍ଡ଼ ଭାଙ୍ଗିଲା ନାଗପୁର। କେତେ ଡିଗ୍ରୀ ତାପମାତ୍ରା ସହ୍ୟ କରିପାରିବ ମଣିଷ ଶରୀର? ସୂଚନା ଅନୁସାରେ, ଏଥର ଗରମ ସମସ୍ତ ରେକର୍ଡ଼ ଭାଙ୍ଗି ଦେଇଛି। ଚଳିତ ବର୍ଷ ସମଗ୍ର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେଉଛି। ଏଥିଯୋଗୁଁ ଲୋକମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତ୍ୟଧିକ ଉତ୍ତାପ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ରାଜଧାନୀ ଦିଲ୍ଲୀରେ 52 ଡିଗ୍ରୀ ଅତିକ୍ରମ କରିଛି, କିନ୍ତୁ ବର୍ତ୍ତମାନ ମହାରାଷ୍ଟ୍ରର ନାଗପୁରରେ 56 ଡିଗ୍ରୀ ଅତିକ୍ରମ ହୋଇଛି। ଉତ୍ତାପରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଏକ ବଡ଼ ପ୍ରଶ୍ନ ଉଠିଛି, ଯଦି ତାପମାତ୍ରା ପ୍ରାୟ 60 ଡିଗ୍ରୀରେ ପହଞ୍ଚେ, ତେବେ ଶରୀର ଏହାକୁ କିପରି ସମ୍ଭାଳିବ? ଆମ ଶରୀର କେତେ ଡିଗ୍ରୀ ତାପମାତ୍ରା ସହ୍ୟ କରିପାରିବ, ଆସନ୍ତୁ ଜାଣିବା। ବାସ୍ତବରେ ଚଳିତ ବର୍ଷ ଉତ୍ତାପ ଏବଂ ଗ୍ରୀଷ୍ମ ପ୍ରଭାବ ସମସ୍ତ ସୀମା ପାର କରିଛି। ଏହି ପ୍ରଭାବ ସମଗ୍ର ଭାରତରେ ଦେଖିବାକୁ ମିଳିଛି। ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଅନେକ ଅଞ୍ଚଳରେ ଜଳାଭାବ ମଧ୍ୟ ଦେଖାଦେଇଛି। ଏହା ସତ୍ୟ ଯେ ମାନବ ଶରୀର ସମସ୍ତ ପ୍ରକାରର ପାଣିପାଗକୁ ସହ୍ୟ କରିପାରିବ, କିନ୍ତୁ ଅତ୍ୟଧିକ ଉତ୍ତାପକୁ ସହ୍ୟ କରିବା ପାଇଁ ଏହା ପ୍ରସ୍ତୁତ ହୋଇନଥାଏ। ମଣିଷ ଶରୀରର ସାଧାରଣ ତାପମାତ୍ରା ପ୍ରାୟ 37 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ଖବର, ସେପଟେ ଅସହ୍ୟ ଖରା, ଗୋଟିଏ ଦିନରେ 11 ପୋଲିଂ କର୍ମଚାରୀଙ୍କ ସମେତ 16 ମୃତ। ସୂଚନା ଅନୁସାରେ, ଅସହ୍ୟ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଥିଲା ବେଳେ କେବଳ ଗୋଟିଏ ଦିନରେ ଶୁକ୍ରବାର ଉତ୍ତରପ୍ରଦେଶରେ 16 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁମାନଙ୍କ ମଧ୍ୟରେ 11 ଜଣ ପୋଲିଂ କର୍ମଚାରୀ ଅଛନ୍ତି। ରାଜ୍ୟର ମିର୍ଜାପୁର, ସୋନଭଦ୍ର ଏବଂ ରାୟବେରେଲି ଜିଲ୍ଲାରେ ଅଂଶୁଘାତ କାରଣରୁ 16 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।